ହ୍ୟାଲୋ ବନ୍ଧୁମାନେ, ବର୍ତ୍ତମାନ ଆମେ ନବମ ଶ୍ରେଣୀର ଭୂଗୋଳ ବହିର ଆମେ ବିଷୟର ସାରାଂଶ ଗୁଡ଼ାକ ଆମେ ସେ ବିଷୟଟାକୁ ହିଁ ପଢ଼ିବା। ଦେଖ, ପ୍ରଥମ ବିଷୟ କ'ଣ ରହିଛି ନା ଭାରତ ବିଷୟରେ ରହିଛି। ତାପରେ ଭାରତର ପ୍ରଥମ ପାଠ କହିଲେ ଆକାର ଏବଂ ଅବସ୍ଥିତି ପଢ଼ିବା। ତାପରେ ଦ୍ୱିତୀୟ ବିଭାଗରେ ଭୌତିକ ଲକ୍ଷଣ ଗୁଡ଼ିକ ପଢ଼ିବା। ତାପରେ ତୃତୀୟ ପାଠରେ ବିପତ୍ତି ଓ ବିପର୍ଯ୍ୟୟ ପଢ଼ିବା। ତାପରେ ଦ୍ୱିତୀୟ ଅଧ୍ୟାୟରେ ଭାରତର ନଦୀ ବିଷୟରେ କିଛି ଜାଣିବା। ତୃତୀୟ ଅଧ୍ୟାୟରେ ଜଳବାୟୁ ବିଷୟରେ କିଛି ଜାଣିବା ଏବଂ ଚତୁର୍ଥରେ ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀଙ୍କ ବିଷୟରେ ଜାଣିବା। ତାର ପ୍ରଥମ ପାଠ ହେଉଛି ପ୍ରାକୃତିକ ଉଦ୍ଭିଦ ବିଷୟରେ ତୁମେ ଜାଣିବ, ତ ବନ୍ୟପ୍ରାଣୀମାନଙ୍କ ବିଷୟରେ ଜାଣିବ। ତାପରେ ନେକ୍ସଟ ପଞ୍ଚମରେ ଜନସଂଖ୍ୟା ବିଷୟରେ ତୁମେ ଜାଣିବ। ଠିକ୍ ଅଛି, ଚାଲ। ତାପରେ ଏଇଟା ଇକୋନୋମିକ୍ସ, ଅର୍ଥନୀତି ମଧ୍ୟ ରହୁଛି, ଯେମିତି ଅର୍ଥନୈତିକ ବିକାଶ କ'ଣ, ମୁଦ୍ରା ଏବଂ ଋଣ କ'ଣ, ଧାରଣୀୟ ବିକାଶ କ'ଣ, ଏଗୁଡ଼ିକ ରହୁଛି। ଠିକ୍ ଅଛି, ଚାଲ ଆମେ ବର୍ତ୍ତମାନ ପ୍ରଥମ ଅଧ୍ୟାୟ ପଢ଼ିବା। କ'ଣ ନା ଭାରତର ଆକାର ଏବଂ ଅବସ୍ଥିତି ବିଷୟରେ। ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଏହା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅପୂର୍ବପୂର୍ବ ସାଫଲ୍ୟ ଲାଭ କରିଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 1,21 କୋଟି 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ଭାରତ ଅବସ୍ଥିତି ବିଷୟରେ ତୁମେ ଜାଣିବ ଯଦି, ଦେଖ ହେଇଛି ଆମର ଭାରତ, ଯେଉଁଟା କଳା କଲରରେ ଦିଆଯାଇଛି ତ ଭାରତ। ଆଉ ଭାରତ ଏକ ବିଶାଳ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଉପସ୍ଥିତ ଲାକ୍ଷାଦ୍ୱୀପ। ଏହି ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ୍ ଦେଖି ତୁମକୁ ବାହାର କରିବା ପାଇଁ କହିଛି। ଅବସ୍ଥିତି କ'ଣ ନା ଭାରତର ନା ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମକ୍ଷରେଖା ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। କର୍କଟ କ୍ରାନ୍ତି ଯିଏକି 23 ଡିଗ୍ରୀ 30 ମିନିଟ୍ ଉତ୍ତର, ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ତୁମେ ଜାଣିଛ କି 1869 ମସିହାରେ ସୁଏଜ୍ କେନାଲ ଖୋଲିବା ପରେ ଭାରତ ଏବଂ ୟୁରୋପ ମଧ୍ୟରେ ଦୂରତା 7000 କିଲୋମିଟର ହ୍ରାସ ପାଇଛି। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ଏହାର ଆକାର କ'ଣ ନା ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିମି, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4%। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୀର୍ଘ 7500 କିମିରୁ ଅଧିକ। ବଡ଼ରୁ ସାନ କ୍ରମରେ ପୃଥିବୀର ସାତୋଟି ମହାଦେଶ ଗୁଡ଼ିକ ହେଲା ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ରୁଷିଆ 17.7, କାନାଡ଼ା 9.97 ଏବଂ ଯୁକ୍ତରାଷ୍ଟ୍ର ଆମେରିକା 9.80, ଚୀନ 9.59, ବ୍ରାଜିଲ 8.54, ଅଷ୍ଟ୍ରେଲିଆ 7.68 ଓ ଭାରତ 3.28 କ୍ଷେତ୍ରଫଳ ବର୍ଗ ନିୟୁତ କିମିରେ ଅଛି। ତାମାନେ ସବୁଠୁ ବଡ଼ କିଏ ନା ସବୁଠୁ ବଡ଼ ହେଉଛି ରଷିଆ, ଦ୍ୱିତୀୟ ହେଉଛି କାନାଡ଼ା, ତୃତୀୟ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଚତୁର୍ଥରେ ମୋର ଆସିବ ଚୀନ, ତାପରେ ପଞ୍ଚମରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ତାପରେ ଯାଇକି ଭାରତ। ଭାରତର ଦକ୍ଷିଣତମ ସ୍ଥାନ।
ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପରେ ଅବସ୍ଥିତ। ତୁମେ ଜାଣିଛ କି ଭାରତର ଦକ୍ଷିଣ ସ୍ଥାନ ଇନ୍ଦିରା ପଏଣ୍ଟ 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ତ୍ତରେ ଲୀନ ହୋଇଯାଇଥିଲା। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେଇଭଳି ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ଏବେ ବର୍ତ୍ତମାନ ଏଗୁଡ଼ାକ ତୁମର ଯେଉଁ ଦେଖିବ ଯଦି ତୁମର ଭାରତର ପୂର୍ବ ଦିଗରେ କ'ଣ ଆସିବ ନା ବାଂଲାଦେଶ ଆସିବ। ବାଂଲାଦେଶ ସହିତ ଆମର ମିଆଁମାର ମଧ୍ୟ ଆସୁଛି। ତାପରେ ଭାରତ ଏବଂ ପୃଥିବୀ। ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ତୁମେ ଏଇ ମାନଚିତ୍ରକୁ ଅନ୍ୟ ତୁମ ବହିର ମାନଚିତ୍ରକୁ ତୁମେ ଦେଖିଲେ ତୁମେ ଜାଣିପାରିବ ଫଳତଃ। ତାପରେ ତୁମେ ଜାଣିଛ କି ଦେଇଛି, ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ପରିବେଷ୍ଟିତ ରହିଥାଏ, ତାହାକୁ ଆମେ ଉପଦ୍ୱୀପ ବୋଲି କୁହାଯାଏ। ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥରେ ଏକ ସୁବିଧାଜନକ ସ୍ଥିତିରେ ରହିଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ ଉପଦ୍ୱୀପରେ ପରିଣତ ହୋଇଛି। ଏହା ଫଳରେ ଭାରତ ମହାସାଗର ଉତ୍ତରାଂଶରେ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା ବଙ୍ଗୋପସାଗର ଓ ଆରବ ସାଗରରେ ବିଭାଜିତ ହୋଇଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକଠାରୁ ଅଲଗା ରଖିଅଛି। ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହିତ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ। ତେଣୁ ଭାରତ ମହାସାଗର ନାମକରଣ ଆମ ଦେଶର ନାମାନୁସାରେ ହେବା ଯଥାର୍ଥ ହୋଇଛି। ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ମାତ୍ର ଜଳପଥ ପ୍ରଥମାବସ୍ଥାରେ ଏଥିରେ ଅନ୍ତରାୟ ଥିଲା। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଅଛି। ଫଳତଃ ରାମାୟଣ ଓ ଉପନିଷଦର ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା ଓ ଦଶମିକ ବ୍ୟବସ୍ଥା ବହୁ ଦୂର ଦେଶରେ ପହଞ୍ଚି ପାରିଲା। ଭାରତୀୟ ମସଲା, ମସଲିନ୍ ଏବଂ ଅନ୍ୟାନ୍ୟ ପଣ୍ୟଦ୍ରବ୍ୟର ବ୍ୟବହାର ଅନ୍ୟ ଦେଶରେ ହୋଇପାରିଲା। ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି ଏବଂ ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ପ୍ରଦତ୍ତ ମାନଚିତ୍ରକୁ ଲକ୍ଷ୍ୟ କର ଏବଂ ଦେଖ ଯେ ଭାରତର ପୂର୍ବ, ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ। ଏହି ଦୂରତ୍ୱକୁ କିମିରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିମି ହେଲାବେଳେ ଭାରତ ଦକ୍ଷିଣ ବିସ୍ତାର ପ୍ରାୟ 3200 କିମି। ଏପରି ବ୍ୟବଧାନ କାହିଁକି? ନା ଭୂଗୋଳକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ଦ୍ରାଘିମା ରେଖାଗୁଡ଼ିକ ଅକ୍ଷାଂଶ ଗୁଡ଼ିକ ଭଳି ସମାନ୍ତର ନୁହନ୍ତି। ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖାଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଯାଏ। ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଏବଂ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। ଏଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ଏପରି କାହିଁକି ହୋଇଥାଏ? ଏହି ପରିପ୍ରେକ୍ଷୀରେ ଭାରତର ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହୋଇନାହିଁ କି? ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର ଅର୍ଥାତ୍ ଉତ୍ତରପ୍ରଦେଶର ଉପର ଦେଇ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ମାନେ ମଧ୍ୟନ୍ଦିତ ରେଖା ହିସାବରେ ମାନି ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି ଧରାଯାଉଛି। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ ପ୍ରଭାବିତ କରେ।
ତାପରେ ଆମର ପଡ଼ୋଶୀ ଦେଶ କିଏ କିଏ ନା, ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ ଲାଗିଅଛି। ଦକ୍ଷିଣରେ ଥିବା ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଓ ମାଲଦ୍ୱୀପ ଦୁଇଟି ଦ୍ୱୀପ ରାଷ୍ଟ୍ର। ଶ୍ରୀଲଙ୍କା ଭାରତର ମୂଳଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ଅଲଗା ମଧ୍ୟ ହୋଇଛି, ବିଚ୍ଛିନ୍ନ ହୋଇଛି। ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ 29ଟି ରାଜ୍ୟ, କିନ୍ତୁ ବର୍ତ୍ତମାନ 28ଟି ଅଛି ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ମୁଖ୍ୟତଃ ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ କରାଯାଇଛି ଓ ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକ ଜିଲ୍ଲା ଏବଂ ଜିଲ୍ଲାଗୁଡ଼ିକୁ ଅନେକ ଛୋଟ ଛୋଟ ବିଭାଗରେ ବିଭକ୍ତ କରାଯାଇଛି। ନିମ୍ନରେ ଆମେ କେତେକ ଦିଆହେଇଛି ରାଜ୍ୟର ନାମ ଏବଂ ତାର ରାଜଧାନୀ। ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାଣାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, ଜାମ୍ମୁ ଓ କାଶ୍ମୀରର ଶ୍ରୀନଗର। ଜାମ୍ମୁ କାଶ୍ମୀର କିନ୍ତୁ ଆମର ଗୋଟେ ୟୁନିୟନ ଟେରିଟୋରି। ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳର ତିରୁଅନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମେଘାଳୟର ଶିଲଂ, ମଣିପୁରର ଇମ୍ଫାଲ, ମିଜୋରାମର ଆଇଜଲ, ନାଗାଲ୍ୟାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ୍। ଆଣ୍ଡାମାନ। ତାପରେ ଆହୁରି ମଧ୍ୟ ଅଛି, ତାମିଲନାଡ଼ୁର ଆମେ ଚେନ୍ନାଇ କହିପାରିବା, ତ୍ରିପୁରାର ଅଗରତାଲା କହିବା, ଉତ୍ତରାଖଣ୍ଡର ଦେହରାଦୁନ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ପଶ୍ଚିମବଙ୍ଗର କୋଲକାତା, ତେଲେଙ୍ଗାନାର ହାଇଦ୍ରାବାଦ। କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତା'ର ରାଜଧାନୀ କ'ଣ ନା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟର, ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳିର ସିଲଭାସା, ଡାମନ ଓ ଡିଉର ଡାମନ, ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାର୍ତି, ପୁଡୁଚେରୀର ପୁଡୁଚେରୀ। ଏ ତୁମ ପାଇଁ କାମ ଦେଇଛ, ତୁମକୁ ଖୋଜିବା ପାଇଁ ପଡ଼ିବ, ଠିକ୍ ଅଛି। କିନ୍ତୁ ଆ ଭିତରେ କିଛି ଜାଣିବାର ଅଛି ଯେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବୃହତ୍ତମ ଏବଂ ଲାକ୍ଷାଦ୍ୱୀପଟା ହେଉଛି ଛୋଟ, ଠିକ୍ ଅଛି, କ୍ଷୁଦ୍ରତମ। ରାଜସ୍ଥାନ କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ଏବଂ ଗୋଆ କ୍ଷୁଦ୍ର, ଛୋଟ, କ୍ଷୁଦ୍ରତମ ରାଜ୍ୟ। ତାପରେ ଦେଖ, ତାର ତୁମର ପ୍ରଶ୍ନାବଳୀ ଦେଇଛି। ତାମାନେ ମୋର ପ୍ରଥମ ଅଧ୍ୟାୟଟି ଶେଷ, ଠିକ୍ ଅଛି। ଧନ୍ୟବାଦ। ଯଦି ମୋ ଭିଡ଼ିଓ ତୁମମାନଙ୍କୁ କିଛି ବି ସାହାଯ୍ୟ କରୁଛି, ଦୟାକରି ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ ଗୋଟିଏ କରିଦେବେ। ଧନ୍ୟବାଦ।